ପଟେ ଜମତରା ଗ୍ୟାଙ୍ଗ ଜାଲ ବିଛେଇ ଛକି ରହିଥିବା ବେଳେ ଅନ୍ୟପଟେ ସବୁବେଳେ ବରକରାର ରହି ଆସିଛି ସାଇବର ଠକରାଜ। ଲକଡାଉନରେ ବେରୋଜଗାର ସଂଖ୍ୟା ବଢ଼ି ଚାଲିଥିବା ବେଳେ ସାଇବର ଠକଙ୍କର କଚେ ପୁଅ ବାର। କାହାକୁ ବି ଛାଡ଼ୁନାହାନ୍ତି। ବ୍ୟାଙ୍କ ମ୍ୟାନେଜର, ଡାକ୍ତର, IAS officer, police, engineer, ଛାତ୍ର ସମସ୍ତଙ୍କୁ ଚୂନ ମାରି ଆକାଉଣ୍ଟ ଖୋଲି ଖାଲି କରିଦେଉଛନ୍ତି। ଗୋଟିଏ ଜାଗାରେ ବସି ଗୋଟିଏ ଫୋନ୍ କଲ୍, ଗୋଟିଏ କ୍ଲିକ୍ରେ ଲକ୍ଷାଧିକ ଟଙ୍କା ଲୁଟି ନେଉଛନ୍ତି। ଏବେ ଏବେ ଦେଖିବାକୁ ମିଳିଥିବା ଦୁଇଟି ଘଟଣାର ଦୃଷ୍ଟାନ୍ତ ଦେଖନ୍ତୁ।
ଆପଣ ଫୋନ୍ ପେ କି ଗୁଗୁଲ ପେ ବ୍ୟବହାର କରୁଛନ୍ତି କି? ତାହେଲେ ସାବଧାନ ହୋଇଯାଆନ୍ତୁ। ଆପଣ ଠକାମିରେ ପଡ଼ିପାରନ୍ତି। ପ୍ରଥମେ ଶୁଣି ନିଅନ୍ତୁ ଏ ଫୋନ୍ କଲ୍।
4500 rupees cashback मिला है फ़ोन पे में।
हाँ, मेरा फोन पे में।
जी।
हाँ, तो क्या करना पड़ेगा अभी?
जी सर, तो एक्सेप्ट करना है या कंपनी को रिफंड करना है?
आप मेरे को चाहिए।
जी सर, आपको चाहिए सर, फ़ोन पे ओपन करो सर।
हाँ, क्या?
ओपन करो, मैं प्रोसेस बता दे रहा हूँ, ठीक है सर?
हाँ, बताइए।
जी, फ़ोन पे को चालू करो।
हाँ, ऑन किया ना।
जी, वहाँ पर बेल आइकन घंटे को टच करो।
हाँ।
नोटिफिकेशन बार में।
हाँ, आया।
क्या आया है सर?
ओ, देखना पड़ेगा, रुको।
जी सर, देखिए।
हाँ, क्या करना पड़ेगा बोलो ये उसका बाद?
क्या सर?
और उसका बाद क्या करना पड़ेगा बोलो।
सर, पहले नोटिफिकेशन आया है, वो चेक करो, एक सप्ताह पहले मिल चुका है आपको।
हाँ।
जी, चेक करो, पहले चेक करके बताओ मिला या नहीं।
हाँ, मिला।
ଶୁଣିଲେ ତ, ଫୋନ୍ ପେର ଅଫିସିଆଲ କହି ଫୋନ୍ କରିଥିବା ବ୍ୟକ୍ତି କେମିତି କହୁଛନ୍ତି? ଆଉ ରିୱାର୍ଡ ପାଇବା ଆଶାରେ ଯଦି ଆପଣ ତାଙ୍କ କଥା ଶୁଣିଲେ, ସେ କହୁଥିବା ଅନୁସାରେ କାମ କଲେ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବନି, ବରଂ ଆକାଉଣ୍ଟରୁ ଚାଲିଯିବ। ଶୁଣନ୍ତୁ ଠକେଇରୁ ଅଳ୍ପକେ ବର୍ତ୍ତି ଯାଇଥିବା ବ୍ୟକ୍ତି ଜଣକ କ'ଣ କହୁଛନ୍ତି।
4,500 ଟଙ୍କା ୱିନ୍ କରିଛ ଫୋନ୍ପେରେ, ତ ଓପନ୍ କର। ମୋତେ ସନ୍ଧ୍ୟା ହେଲା, ମୁଁ ତ ଓପନ୍ କଲିନି। ତାପରେ ମୁଁ ଦେଖିଲି ଯେ ମୋ ଆକାଉଣ୍ଟରୁ 4,500 ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଯାଇଛି ଅଟୋମେଟିକାଲି। କଲ୍ କଥା ହଉ ହଉ ତାପରେ ଦେଖିଲା ବେଳକୁ 4,500 ଟ୍ରାଞ୍ଜାକ୍ସନ୍। ତାହେଲେ ମୋର ସେତିକି ସଫିସିଏଣ୍ଟ ବାଲାନ୍ସ ଥିଲାନି, ଯେଉଁଥିପାଇଁ କି ଫେଲ୍ଡ ହେଇକି ଅଛି।
ଏ ହେଉଛନ୍ତି ଗଗନ ସାହୁ, ଘର ଚାନ୍ଦବାଲି। ତାଙ୍କୁ ମେସେଜ ଆସିଥିଲା ଫ୍ଲିପକାର୍ଟରୁ ରିୱାର୍ଡ ଆସିଛି ଏବଂ ତାପରେ ଠକ କହିବା ଅନୁସାରେ ଆସିଥିବା ଲିଙ୍କରେ କ୍ଲିକ୍, ପିନ୍, ତାପରେ ଟଙ୍କା ଗାୟବ। ଏ ବ୍ୟକ୍ତି ଜଣକ ଥରେ ନୁହେଁ, ଦୁଇଥର ଠକାମିର ଶିକାର ହୋଇ 5000 ଟଙ୍କା ହରାଇଛନ୍ତି।
ଲିଙ୍କଟା ଆସିଥିଲା କି ଆପଣଙ୍କୁ ପ୍ରାଇଜ୍ ଜିତିଛନ୍ତି 1700 ଟଙ୍କାର କେତେ, ଆଉ କ୍ଲେମ୍ କରିବା ପାଇଁ ଗୋଟେ OTP ମାନେ ଲିଙ୍କ ଆସିଥିଲା। ସେ ଲିଙ୍କଟାକୁ କ୍ଲିକ୍ କଲା ପରେ ସେ ଦେଇଦେଲେ UPI ପିନ୍ଟା ଦେଇଦେଲେ। UPI ପିନ୍ଟା ଦେଲା ପରେ କଟିଗଲା ତାଙ୍କର ପଇସା।
କେବଳ ଫୋନ୍ପେ କି ଫ୍ଲିପକାର୍ଟ ନୁହେଁ, ସୋସିଆଲ ମିଡିଆ ଫେସବୁକ୍ରେ ମଧ୍ୟ ଠକାମି ହେଉଛି। ଏମିତି ଠକେଇର ଶିକାର ହେଉଛନ୍ତି ଜଣେ ଆଇନଜୀବୀ। ଫେସବୁକକୁ ହ୍ୟାକ୍ କରି ବନ୍ଧୁମାନଙ୍କ ପାଖକୁ ମେସେଜ ଯାଉଛି ଯେ ଅସୁବିଧାରେ ଅଛି, ଟଙ୍କା ଦରକାର। ଗୁଗୁଲ ପେ ନମ୍ବର ଦେଇ ଟଙ୍କା ଶୀଘ୍ର ପଠାଇବା ପାଇଁ ବାରମ୍ବାର ମେସେଜ ମଧ୍ୟ କରୁଛନ୍ତି।
ସନ୍ଧ୍ୟାବେଳେ ମୋର ଜଣେ ବନ୍ଧୁ ମହାରାଷ୍ଟ୍ରରୁ ଫୋନ୍ କଲେ। ତାଙ୍କ ପାଖକୁ ମେସେଞ୍ଜରରେ ଗୋଟେ ଗଲା ରିକ୍ୱେଷ୍ଟ, ଜଣେ ହିନ୍ଦୀରେ ଲେଖିଛି ଯେ ପଇସା କିଛି ଦାବି କରିଛି, 20,000 ଟଙ୍କା ଦାବି କରିଛି, ମୋତେ ରିକ୍ୱେଷ୍ଟ କରିଛି ଯେ ମୋତେ ଇମିଡ଼ିଏଟ୍ ପଠା, ମୁଁ ଅସୁବିଧାରେ ପଡ଼ିଛି। ସେ ଯେହେତୁ ହିନ୍ଦୀର ଲେଖିଛି, ସେ ସାଙ୍ଗ ଜଣେ ଶିକ୍ଷିତ ଲୋକ ବୋଲି ସାଙ୍ଗେ ସାଙ୍ଗେ ମୋ କତିକି ଫୋନ୍ କଲା। ମୋ ପାଖକୁ ଫୋନ୍ କରି କନଫର୍ମ ହେବା ପାଇଁ ଯେ ପଇସା କ'ଣ ସତରେ ଦରକାର ନା? ମୁଁ କହିଲି ନାହିଁ ତ, ପଇସା ମୋର ଦରକାର ନାହିଁ। ତାପରେ ଦେଖିଲା ବେଳକୁ ସେଇଟା ହେଉଛି ହ୍ୟାକ୍ ହେଇଯାଇଛି ମୋ ଫେସବୁକ୍ ଆକାଉଣ୍ଟଟା।
ଏ ଘଟଣା ନେଇ ସାଇବର ଏକ୍ସପର୍ଟଙ୍କ କହିବା କଥା, କୌଣସି ଆପ୍ ବ୍ୟବହାର କରିବା ପୂର୍ବରୁ ତାର ସୁରକ୍ଷା ବ୍ୟବସ୍ଥାକୁ ପରଖିବା ସହ ନିଜର ସୁରକ୍ଷା ଫିଚରକୁ ପରିବର୍ତ୍ତନ କରିବା ଆବଶ୍ୟକ।
ଯେଉଁ ହ୍ୟାକିଂ ଯେଉଁ କୁହାହେଉଛନ୍ତି, ହ୍ୟାକର ମାନେ କ'ଣ କରୁଛନ୍ତି, ଯେଉଁ ମାଲିସିୟସ୍ ସଫ୍ଟୱେୟାର, ସେ ସଫ୍ଟୱେୟାର ୟୁଜ୍ କରିକି ଜେନେରାଲି କାହାର ପର୍ସନାଲ ଇନଫର୍ମେସନ୍କୁ ଟ୍ରାପ୍ କରିବା ବା ବିଜନେସ୍ ଇନଫର୍ମେସନ୍କୁ ଟ୍ରାପ୍ କରିବା ବା ଗଭର୍ଣ୍ଣମେଣ୍ଟ ଇନଫର୍ମେସନ୍କୁ ଟ୍ରାପ୍ କରିବା, ସେଇଟାକୁ ହ୍ୟାକର ମାନେ ସେଇ ମାଲିସିୟସ୍ ସଫ୍ଟୱେୟାର ଥ୍ରୋରେ ହ୍ୟାକ୍ କରୁଛନ୍ତି, ଯାହା ମାଲୱାର କୁହାହେଉଛି।
ଆପ୍ ବ୍ୟବହାର କରୁଥିବା ଉପଭୋକ୍ତାଙ୍କ ସଂଖ୍ୟା ବଢ଼ିବା ସହିତ ଠକାମି ମଧ୍ୟ ବଢ଼ୁଛି। ଏଥିପାଇଁ ନିଜେ ସଚେତନ ହେବା ସହ ପ୍ରିୟ ପରିଜନଙ୍କୁ ମଧ୍ୟ ସଚେତନ କରାଇବାର ସମୟ ଏବେ ଆସିଛି।
ଏବେ ଏବେ ଠକେଇର ଆଉ ଗୋଟିଏ ନୂଆ ଟ୍ରେଣ୍ଡ ଆରମ୍ଭ ହୋଇଛି ସୋସିଆଲ ମିଡିଆରେ। ସାଇବର ଠକମାନେ କିଛି ନିର୍ଦ୍ଦିଷ୍ଟ ଫେସବୁକ୍ ଆକାଉଣ୍ଟକୁ ହ୍ୟାକ୍ କରି ସେଥିରେ ଥିବା ବନ୍ଧୁମାନଙ୍କ ସହ ଚାଟ୍ କରୁଛନ୍ତି ଆଉ ପରେ ଅସୁବିଧାରେ ପଡ଼ିଥିବା ଦର୍ଶାଇ ଟଙ୍କା ମାଗୁଛନ୍ତି। ଏଥିପାଇଁ ସେମାନେ ଗୁଗୁଲ ପେ, ଫୋନ୍ପେ ଆପ୍ ଜରିଆରେ ଟଙ୍କା ପଠାଇବା ପାଇଁ କହୁଛନ୍ତି। ଏପରିକି କେତେକ କ୍ଷେତ୍ରରେ ଏମାନେ ବ୍ୟାଙ୍କ ଆକାଉଣ୍ଟ ଦେଇ ସେଥିରେ ଟଙ୍କା ଟ୍ରାନ୍ସଫର କରିବାକୁ କହୁଛନ୍ତି। ଏମାନଙ୍କ ପ୍ରତି ସବୁବେଳେ ସତର୍କ ଆଉ ସାବଧାନ ରୁହନ୍ତୁ। ଆଶା ସହ ରହୁଛୁ। ନମସ୍କାର।